ନମସ୍କାର ବନ୍ଧୁଗଣ, ମୁଁ ସିପି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବେକାର ଇଞ୍ଜିନିୟରକୁ। ତ ବନ୍ଧୁଗଣ, ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଖାସ୍ ଆଉ ପୁଣି ଏକ ଅପଡ଼େଟ୍, ତ ଯାହାଦ୍ୱାରା ଆପଣ ପାଇପାରିବେ ଏକ ନନ୍ ଟିଚିଂ ପୋଷ୍ଟ ଆଉ ଏକ ରେପୁଟେଡ଼ କଲେଜରେ। ତ ଆପଣମାନେ ତ ଦେଖନ୍ତୁ, ସେ ପୋଷ୍ଟଟି ହେଉଛି VSSUT ବୁର୍ଲାର। ତ ଦେଖନ୍ତୁ, ବର୍ତ୍ତମାନ ସେଇ ସାଇଟ୍କୁ ପଳେଇ ଆସିଛି। ତ ସେ ହେଉଛି ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ବୁର୍ଲା। ତ recruitment of non teaching post. ତ କ'ଣ କ'ଣ ପୋଷ୍ଟ ଅଛି ଆପଣମାନେ ଦେଖନ୍ତୁ। ଜୁନିୟର ଇନଷ୍ଟ୍ରକ୍ଟର ଅଛି, ତ mechanical engineering, electronic and EC engineering, architecture, chemical engineering ପାଇଁ ଆପଣମାନଙ୍କର ରହୁଛି। ଆଉ ତ କନସୋଲିଡେଟ୍ ପେ ରହୁଛି 9300ରୁ ପ୍ଲସ୍ ଗ୍ରେଡ୍ ପେ ରହୁଛି 4200ଟି। ତ ଏହା ପାଇଁ ଗୋଟିଏ ମାତ୍ର ପୋଷ୍ଟ ଅଛି। ମେକାନିକାଲ ପାଇଁ ଗୋଟିଏ ST, electrical ପାଇଁ ଅନରିଜର୍ଭ ଗୋଟିଏ, ଆର୍କିଟେକ୍ଚର ପାଇଁ ଗୋଟିଏ, ସେହିପରି କେମିକାଲ ଇଞ୍ଜିନିୟରିଂ ପାଇଁ ST ଗୋଟିଏ। ଏହା ବ୍ୟତୀତ ରହୁଛି ସେକେଣ୍ଡ ନମ୍ବର ପୋଷ୍ଟ ରହୁଛି ମେକାନିକାଲ ଗ୍ରେଡ୍ 3 ପାଇଁ। ତ ଏହା ପାଇଁ ତିନୋଟି ପୋଷ୍ଟ ରହିଛି, ଗୋଟେ ସିଭିଲ୍, ଗୋଟେ ମେକାନିକାଲ ଆଉ ଗୋଟେ ଆର୍କିଟେକ୍ଚର। ତ ଏହା ପାଇଁ ରହିଛି ସାଲେରୀ ଷ୍ଟ୍ରକ୍ଚର 5200ରୁ 2000 ଗ୍ରେଡ୍ ପେ। ତ ଦେଖିପାରୁଥିବେ ଆପଣ ଏହା ପାଇଁ ପୋଷ୍ଟ କ'ଣ କ'ଣ ରହିଛି। ପୁଣି 3 ନମ୍ବରରେ ରହୁଛି ସିଭିଲ୍ ମେଣ୍ଟେନାନ୍ସ, ଏହା ମଧ୍ୟ ସେମ୍ ସାଲେରୀ ଷ୍ଟ୍ରକ୍ଚର। କାର୍ପେଣ୍ଟର ପାଇଁ ବି ସେମ୍, ଜୁନିୟର ଷ୍ଟେନୋଗ୍ରାଫର, ଟାଇପିଷ୍ଟ ଆଉ ଲାଇବ୍ରେରୀ ଆଟେଣ୍ଡାଣ୍ଟ ପାଇଁ ମଧ୍ୟ ସେହିପରି ସେମ୍ ସାଲେରୀ ଷ୍ଟ୍ରକ୍ଚର ରହିଛି। ବଟ୍ ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ 4930ରୁ 1775 ଗ୍ରେଡ୍ ପେ ରହିଛି। ତ ଏସବୁକୁ ଆପ୍ଲାଏ କରିବା ପାଇଁ ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି 12/7 ବା 10/8/2018 ଲାଷ୍ଟ ଡେଟ୍ ରହୁଛି। ତ ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣମାନଙ୍କୁ ପଠାଇବାକୁ ପଡ଼ିବ ଆପଣଙ୍କ ସବୁ ଡକୁମେଣ୍ଟ ସହିତ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ବୁର୍ଲାକୁ, ଡିଷ୍ଟ୍ରିକ୍ଟ ସମ୍ବଲପୁର। ତ ବର୍ତ୍ତମାନ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଆପଣ ଦେଖିପାରୁଥିବେ। କାଟାଗୋରୀ 1 ଯେଉଁଟା ଥିଲା ଆପଣଙ୍କ ଜୁନିୟର ଇନଷ୍ଟ୍ରକ୍ଟର ପାଇଁ, first class in diploma in engineering ଆର୍କିଟେକ୍ଚରରେ ଆଉ ହାୟର କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ ମାଗୁଛି। ଆଉ କାଟାଗୋରୀ 2 ପାଇଁ matric with ITI, 2 years experience। Category 3 ପାଇଁ matric with ITI, 2 years experience। Category 4 ପାଇଁ matric with ITI, 2 years experience। ସେହିପରି ଭାବରେ ଆପଣ ଏଠାକୁ ଆସିକି ସବୁ ଚେକ୍ କରିପାରିବେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସ, ତା ଅନୁସାରେ ଆପଣ ଆପ୍ଲାଏ କରିପାରିବେ। ତ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ରହୁଛି ଆପଣଙ୍କର ଏକ୍ଜାମିନେସନ୍ ରହୁଛି, ତ ପେପର୍ 1, ପେପର୍ 2, ସେହିପରି ଭାବରେ ରିଟନ୍ ଏକ୍ଜାମିନେସନ୍ ରହୁଛି। The competitive exam for the post of category 1, 2, 3, 4, ମାନେ ଫାର୍ଷ୍ଟ ଚାରିଟା ପାଇଁ ଯେଉଁ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ରହୁଛି, ସେ ପେପର୍ 1 ଆଉ ପେପର୍ 2 କ୍ୱାଲିଫାଏ କରିପାରିବେ ପରେ ପୁଣି ଆପଣଙ୍କୁ ଇଣ୍ଟରଭ୍ୟୁ ଦ୍ୱାରା ପୋଷ୍ଟିଂ ଦିଆଯିବ। ତ ପେପର୍ 1ରେ ଆପଣଙ୍କୁ ରହୁଛି knowledge, general knowledge, English, knowledge in respective branch, means ଆପଣ ଯଦି ସିଭିଲ୍ ଇଞ୍ଜିନିୟର ଥିବେ ସିଭିଲ୍, ମେକାନିକାଲ, ମେକାନିକାଲ ପାଇଁ ଇଲେକ୍ଟ୍ରିକାଲ, ଇଲେକ୍ଟ୍ରିକାଲ ପାଇଁ। ପୁଣି ପେପର୍ 2ରେ ରହୁଛି ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ବ୍ରାଞ୍ଚ ୱାଇଜ୍, ସିଭିଲର ମାନେ ଆପଣଙ୍କୁ ସର୍ଭେଇଂ କରିବାକୁ ପଡ଼ିବ କିମ୍ବା ଲାବୋରେଟୋରୀ ଆପଣଙ୍କୁ କୌଣସି କାମ କରିବାକୁ ପଡ଼ିବ, କମ୍ପ୍ୟୁଟର ସ୍କିଲ୍। ସେହିପରି କ୍ୟାରିୟର 15 ମାର୍କ ଆଉ ଇଣ୍ଟରଭ୍ୟୁ 15 ମାର୍କ ରହୁଛି। ସେହିପରି କମ୍ପିଟେଟିଭ୍ ଏକ୍ଜାମ୍ ଫର୍ 5 ପାଇଁ ଆପଣମାନେ ଚେକ୍ କରିପାରିବେ, 6, 7 ପାଇଁ ଆପଣ ମଧ୍ୟ ଚେକ୍ କରିପାରିବେ। ତ ଆପଣମାନେ ଡକୁମେଣ୍ଟସ୍ କ'ଣ କ'ଣ ଏନକ୍ଲୋଜ୍ କରିଛନ୍ତି, ଆପଣମାନେ ସେ କରିକି ଗୋଟେ ନନ୍ ରିଫଣ୍ଡେବୁଲ୍ ପେମେଣ୍ଟ ଡ୍ରାଫ୍ଟ 500 ଟଙ୍କା VSSUT Burla ଦ୍ୱାରା କରିକି ଆପଣ VSSUT ବୁର୍ଲାକୁ ସେଣ୍ଡ କରିପାରିବେ। ଏହା ରହୁଛି ଆପଣଙ୍କ ଆପ୍ଲିକେସନ୍ ଫର୍ମ। ତ ଆପଣମାନେ ଯାଇକି ଆପ୍ଲାଏ କରନ୍ତୁ, ବହୁତ ଜଲ୍ଦି ଆପ୍ଲାଏ କରନ୍ତୁ ଏବଂ ଦେଖନ୍ତୁ କ'ଣ ହେଉଛି। ତ ଆପଣଙ୍କ ଯଦି ଭାଗ୍ୟରେ ଥିବ ତ ଆପଣ ନିଶ୍ଚିତ ପାଇବେ। All the best. So thank you and please subscribe my channel. And ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ଭିତରେ, ଆଉ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ମୁଁ ଆପଣଙ୍କ ପାଇଁ ନେଇ ଆସିବି ଏହିପରି ଦମଦାର ଅପଡ଼େଟ୍। ତ ଧନ୍ୟବାଦ।